ମେଷରାଶି। ମେଷରାଶିର ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ଧୀରେ ଧୀରେ ଫେରିଆସି ମନ ମଧ୍ୟରେ ନୂତନ ଉର୍ଜା ସଞ୍ଚାରିତ ହେବ। ନୂତନ ସମ୍ପର୍କ ସୃଷ୍ଟି କରିବାରେ ସଫଳ ହେବେ। ଅର୍ଥ ସଂଗ୍ରହ କରିବାରେ ମଧ୍ୟ ସଫଳ ହେବେ। କିନ୍ତୁ ବନ୍ଧୁ ଓ ପରିବାରରେ କିଛି ଭୁଲ ବୁଝିପାରନ୍ତି। ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଅଧିକ ସଫଳତା ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସମସ୍ୟା କରୁଥିବା ଲୋକମାନେ ସାହାଯ୍ୟର ହାତ ବଢ଼ାଇବେ ଆପଣଙ୍କ ଆଡ଼କୁ। ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ଦ୍ରୁତ ଅଗ୍ରଗତି କରିବେ ଏବଂ ପାରିବାରିକ ସମ୍ବନ୍ଧ ମଧ୍ୟ ମଜବୁତ ରହି ଦିନଟିକୁ ଆପଣଙ୍କୁ ଉପଭୋଗ୍ୟ କରାଇବ। ମିଠା ଖାଇ କାମ ଆରମ୍ଭ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ଶତ୍ରୁମାନଙ୍କ ଠାରୁ ମିତ୍ରତାର ବ୍ୟବହାର ପାଇଁ ଆପଣ ବିସ୍ମୟ ପ୍ରକାଶ କରିବେ। ଲାଭର ମାତ୍ରା ଆପଣଙ୍କର ବୃଦ୍ଧି ପାଇବ। ଅଭିଳଷିତ ଦ୍ରବ୍ୟ ପ୍ରାପ୍ତି ହୋଇ ଖୁସି ହେବେ। ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସହଜରେ ଗୃହକୁ ଅର୍ଥର ଆଗମନ ହେବ। ସମାଜରୁ ଆଦର ସମ୍ମାନ ମିଳିବାରେ କୌଣସି ଅସୁବିଧା ନାହିଁ। ହେଲେ ପ୍ରେମ ସମ୍ପର୍କ ଓ ଶାରୀରିକ ସମସ୍ୟା ମନରେ ନୀରବତାର ଝଡ଼ ସୃଷ୍ଟି କରିବ। ଶିବ ପଞ୍ଚାକ୍ଷର ଆପଣ ଜପ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସିଂହ ରାଶି। ଆଞ୍ଚଳିକ ବ୍ୟବସାୟ ବାଣିଜ୍ୟ ବନ୍ଧୁତାପୂର୍ଣ୍ଣ ପରିବେଶ ମନକୁ ଆପଣଙ୍କ ଉତ୍ଫୁଲ୍ଲ ରଖିବ। ପ୍ରତିଟି ଦିଗରୁ ସାହାଯ୍ୟ ସହାନୁଭୂତି ଲାଭ କରିବେ। ପାରିବାରିକ ସୁଖ ସମ୍ଭାର ଭିତରେ ଈଶ୍ୱରଙ୍କ ପାଖରେ ସମର୍ପିତ ହେବେ। ବନ୍ଧୁକୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶିର ବ୍ୟକ୍ତିମାନେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମସ୍ତିଷ୍କ ପୀଡ଼ାର ବ୍ୟଥା ବିଭିନ୍ନ କାମ ପ୍ରତି ଅନାଗ୍ରହ ସୃଷ୍ଟି କରିବ। ନିଜ ଲୋକମାନଙ୍କ ଦ୍ୱାରା ଜଞ୍ଜାଳରେ ଛନ୍ଦି ହୋଇ ପଡ଼ିବେ। ଶତ୍ରୁତା ରଖୁଥିବା ଲୋକମାନେ ପଛରେ କୁତ୍ସା ରଟନା କରିପାରନ୍ତି। ମଥାରେ ରକ୍ତଚନ୍ଦନ ଲଗାନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ନୂତନ ଆୟର ପନ୍ଥା ନିର୍ଦ୍ଧାରଣ ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରେମ ଓ ମନୋରଞ୍ଜନରେ ବାଧା ବିଘ୍ନର ସମ୍ଭାବନା ଦେଖାଦେବ। କାମଗୁଡ଼ିକ ଠିକ୍ ଭାବରେ ସାରିବା କଷ୍ଟକର ଆପଣଙ୍କ ପାଇଁ ହୋଇପଡ଼ିବ। ଛୋଟ ପିଲାମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଅଧିକ ସଫଳତା ପାଇବେ। ବିଛା ରାଶି। ଜମି ଜମା ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇବେ। ବିଭିନ୍ନ କୌଶଳ ପ୍ରୟୋଗ କରି ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ। ଭରସା କରୁଥିବା ଲୋକମାନଙ୍କୁ ଠିକଣା ସମୟରେ ପାଇବା କଷ୍ଟକର ହୋଇପଡ଼ିବ। ଧାର୍ମିକ ସ୍ଥଳରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଉପଯୁକ୍ତ ସମୟରେ ହେଇଯିବ। ସମାଜକୁ ଚିହ୍ନିବାର ସୁଯୋଗ ପ୍ରାପ୍ତି ହେବ। ସବୁକିଛି ହାତ ପାଖରେ ଥିଲେ ମଧ୍ୟ ଉପଭୋଗର ଲାଳସା କୌଣସିଥିରେ ରହିବ ନାହିଁ। ନୃସିଂହଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ କେତେକ କାମରେ ଅତିଷ୍ଠ ହୋଇ କଠୋର ଶବ୍ଦ ପ୍ରୟୋଗ କରିପାରନ୍ତି। ଧନ କିଛି ପାଖକୁ ଆସିଲେ ମଧ୍ୟ ଭୟ ଆଶଙ୍କା ରହିବ। ବିଶେଷ କାରଣ ନଥାଇ ମନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ରହିବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପାଇବେ। କୁମ୍ଭ ରାଶି। ଆପଣଙ୍କର କର୍ମ ଓ ସାହସ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ଅତ୍ୟଧିକ ପରିଶ୍ରମ ଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି। ଋଣ କରି ଅନ୍ୟର ଉପକାର କରିବାକୁ ପଡ଼ିପାରେ। ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଚିନ୍ତା କରନ୍ତୁ ନାହିଁ, ସବୁକିଛି ଠିକ୍ ସମୟରେ ହେଇଯିବ। ଉପଯୁକ୍ତ କାର୍ଯ୍ୟରେ ଶ୍ରମ ଓ ସମୟ ଅର୍ଥ ବ୍ୟୟ କରି ଶାନ୍ତି ପ୍ରାପ୍ତି ହେବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ମା ବଗଳାମୁଖୀଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।